ଏଇଟା ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ଯେ ଉଦିଲା ଗଲେ କମ୍ ବୟସର ଝିଅ କେମିତି କେସ୍ ହେବ, ପୋଲିସର କର୍ତ୍ତବ୍ୟ କ'ଣ, ପୋଲିସ ବାଲାକୁ ଆଜି ଏକ୍ସାଇଜ୍ର କର୍ତ୍ତବ୍ୟ, ଏକ୍ସାଇଜ୍ ବାଲା ଜମା ଡ୍ୟୁଟି କରୁନାହାନ୍ତି। ପୋଲିସ ସବୁ ଏକ୍ସାଇଜ୍ ଡ୍ୟୁଟି ପୋଲିସ କରୁଛି, ଶାନ୍ତି ଶୃଙ୍ଖଳା ପୋଲିସ କରୁଛି, ମଦ ରୋକିବାରେ ପୋଲିସ, ସବୁ ଜିନିଷରେ ପୋଲିସକୁ ଦାୟୀ କରାଯାଉଛି। ଏବଂ ପୋଲିସ ଆଜି ଏଇଟା ସଚେତନ କରେଇଛି, ପର ମୁହୂର୍ତ୍ତରେ କଠିନରୁ କଠିନତର କାର୍ଯ୍ୟ କରିବ, ଯେଉଁଟାକି ଲୋକ ସାମାଜିକ ଭାବରେ ଲୋକଙ୍କ ସୁରକ୍ଷା, ଝିଅ ଭଉଣୀର ସୁରକ୍ଷା, ଲୋକମାନଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରୟାସ କରିବ। ଟ୍ରାଫିକ୍ ଡ୍ୟୁଟି ଆରମ୍ଭ କରିକିରି ବିଭିନ୍ନ ଇଏର କ୍ଷେତ୍ରରେ ଲୋକଙ୍କୁ ସଚେତନ କରାଯାଉଛି। ପର ମୁହୂର୍ତ୍ତରେ ଯଦି ଲୋକ ସଚେତନ ନ ହେବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
आज का बच्चा कल का भविष्य। ଯୁବ ସମାଜ ହିଁ ଚାହିଁଲେ ବହୁତ କିଛି ହେଇପାରିବ। ଆଉ ଆମେ ବି ଚାହୁଁଛୁ ଏ ଯୁବକମାନେ ଆଜି ଯେଉଁ ମୋଟିଭେସନ୍ ଥିଲା, କାହିଁକି ସବୁ ମାନେ ଛୋଟ ପିଲାମାନେ ହିଁ ଥିଲେ, ମାନେ 18 ବର୍ଷରୁ କମ୍, 18 ବର୍ଷ ପରେ ହିଁ ବ୍ଲଡ଼ ଡୋନେଟ୍ କରିପାରିବେ। ଆଉ ଯେ ସେମାନେ ଯାଇକି ତାଙ୍କ ପ୍ୟାରେଣ୍ଟସକୁ, ଆଜି ଯେଉଁ 200 400 ପିଲା ଥିଲେ, ସେମାନେ ତାଙ୍କ ପ୍ୟାରେଣ୍ଟସକୁ ଯାଇକି ମୋଟିଭେସନ୍ କରିବେ ଯେ ଯାଅ, ପ୍ୟାରେଣ୍ଟସ୍ ତ ଦେଇପାରିବେ ନା, ଛୁଆଟା ଦେଇପାରିବନି, ପ୍ୟାରେଣ୍ଟସ୍ ଦେଇପାରିବେ। ଏ ମାଧ୍ୟମରେ ଆମେ ଏଟା ଆୱାରନେସ୍ କରିବାକୁ ଚାହୁଁଛୁ।
ବହୁତ ସାରା ଜିନିଷ ଆମେ ହେଉଛି ଯେ ଲୋକଙ୍କୁ ପ୍ରଥମ ସଚେତନ କରିବା, ତାପରେ ତାଙ୍କ ଉପରେ ଆକ୍ସନ୍ ନିଆଯିବ। ସେଥିପାଇଁ ଆମେ ପ୍ଲାନ୍ କରିଛୁ କି ଟ୍ରାଫିକ୍ ଆୱେରନେସ୍ ହିସାବରେ, which ହଣ୍ଟିଂରେ, ଚାଇଲ୍ଡ ମ୍ୟାରେଜ୍ରେ, NDPS କେସ୍ରେ, ରାସ୍ତା ରୋକୋ ହିସାବରେ ବହୁତ ସାରା ଜିନିଷ ଏମିତି ହେଉଛି ଯେମିତି ବହୁତ ଲୋକମାନେ ଜାଣୁନଥିବେ କି ତାର ଅଲ୍ଟିମେଟ୍ ପରିଣାମ କ'ଣ ହେବ, ତାକୁ ସଚେତନ ବି କରିବ। ତାପରେ ଆମେ ଡିଷ୍ଟ୍ରିକ୍ଟ ହିସାବରେ ଆକ୍ସନ୍ ଇନିସିଏଟ୍ କରିବୁ। ଆପଣ ଦେଖନ୍ତୁ, IT ଆକ୍ଟରେ ବହୁତ ମାନେ ପଢ଼ା ଲିଖା ଲୋକମାନେ ବି ପିନ୍ କାର୍ଡ଼ ଦେଇଦେଉଛି। ବହୁତ ଲୋକମାନେ ସେ ବହୁତ ପରିଶ୍ରମ କରିକି ନିଜର ବଚତ ଖାତାରେ ବ୍ୟାଙ୍କରେ ପଇସା ଟଙ୍କା ରଖୁଛନ୍ତି, ତାର ଗୋଟେ ୱାନ୍ OTPରେ ପଳେଇ ଯାଉଛି। ସେ ସଚେତନ ବି ଆମ ମୁଖ୍ୟ ଉଦ୍ଦେଶ୍ୟ ଅଛି।